ଯୁକ୍ତ ଦୁଇ ଫଳ ପ୍ରକାଶ ପରେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଘେରିଲେ ସିଏଚ୍ଏସ୍ଇ କାର୍ଯ୍ୟାଳୟ। ସିଏଚ୍ଏସ୍ଇର କୌଣସି ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ ମନଇଚ୍ଛା ମାର୍କ ଦେଇ ଫେଲ୍ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଯୁକ୍ତ ଦୁଇରେ କୌଣସି ପରୀକ୍ଷା ଦେଇନଥିବା ପିଲାମାନେ ଦଶମ ଶ୍ରେଣୀ ଆଧାରରେ ଯୁକ୍ତ ଦୁଇ ମାର୍କ ଦେବା ପାଇଁ ଦାବି କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ନିୟନ୍ତ୍ରକଙ୍କୁ ଲିଖିତ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିବା ସହିତ ଆନ୍ଦୋଳନ କରିଛନ୍ତି।
ମୋତେ କଲେଜର କର୍ତ୍ତୃପକ୍ଷମାନେ କହିଲେ ଯେ ଆପଣଙ୍କୁ ଫ୍ରେଶ୍ ରେଗୁଲାରରେ ନିଆହେବ ବୋଲି କାଉନସିଲର ମାନେ କହିଛନ୍ତି, କିନ୍ତୁ ମାର୍କ ଆଇଲା ଆସୁ କିଛି କିଏ ଶୁଣୁନାହାନ୍ତି, କାଉନସିଲର ନାହିଁ କି କଲେଜ ବାଲା ନାହିଁ।
ଏଇ ଯେଉଁ ପିଲାଙ୍କ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ତାର ଏ କାଉନସିଲଟା ନିଜ ନିଷ୍ପତ୍ତି ପୁନର୍ବିଚାର କରିବା ଦରକାର, ମଡ଼ିଫାଏ କରିବା ଦରକାର ଅଛି। ମାନେ ଆମରି ଏଇ ପିଲାମାନଙ୍କ ମାର୍କିଂ 10th mark ଆଧାରରେ ହେବା କଥା, ଯେମିତି ରେଗୁଲାର ପିଲାଙ୍କ। ଏମାନଙ୍କର ଖାଲି ଗୋଟିଏ ଦୋଷ, ଖାଲି ଏମାନେ ଏକ୍ସ ରେଗୁଲାର ବୋଲିକି, ଆଉ ଏମାନଙ୍କର କିଛି ଦୋଷ ନାହିଁ।